15 ମାସରେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି 199 ସରକାରୀ ବାବୁ। ଗତ 15 ମାସରେ 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରାଯାଇଛି। ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଲାଞ୍ଚ ନେବା ଅଭିଯୋଗରେ ରୁଜୁ ହୋଇଛି 122ଟି ମାମଲା। 15 ମାସରେ ବନ୍ଧା ହେଲେଣି 199 ବାବୁ। 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ଟିମ୍। 5 ବର୍ଷରେ 3661ଟି ଦୁର୍ନୀତି ମାମଲା ପଞ୍ଜୀକୃତ ହୋଇଛି। 722ଟି ମାମଲାର ତଦନ୍ତ ଚାଲିଛି ବର୍ତ୍ତମାନ ବି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ଲିଖିତ ଉତ୍ତର ବର୍ତ୍ତମାନ ସାମ୍ନାକୁ ଆସିଛି। 2024 ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ଭିଜିଲାନ୍ସ ବିଭାଗର 77 ଜଣ ସରକାରୀ ଅଧିକାରୀଙ୍କ ଘରେ ରେଡ୍ କରାଯାଇଛି। ମୋଟ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ଟିମ୍। ଉକ୍ତ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟରୁ ଯାହା ସୂଚନା ସାମ୍ନାକୁ ଆସିଛି ବା ଡିଟେଲ ସାମ୍ନାକୁ ଆସିଛି, ଯଦି କହିବା, ନଗଦ ରାଶି ହେଉଛି 8 କୋଟି ଟଙ୍କା, 218ଟି ଫ୍ଲାଟ୍, 775ଟି ପ୍ଲଟ୍, 16ଟି ସୁନା ବିସ୍କିଟ୍ ସହିତ ମୋଟ 25 କିଲୋ 553 ଗ୍ରାମର ସୁନା ଅଳଙ୍କାର, 13ଟି ଫାର୍ମ ହାଉସ୍, 44 କୋଟି ଟଙ୍କାର ବ୍ୟାଙ୍କ ଜମା, 43 କୋଟି ଟଙ୍କାର ବୀମା ରାଶି ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। ଇଏ ବିସ୍ତୃତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ 2024 ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ, ମାନେ ଯେଉଁ ଡାଟା ରହିଛି 15 ସେପ୍ଟେମ୍ବର ପର୍ଯ୍ୟନ୍ତ, ଇଏ ରାଜ୍ୟ ଭିଜିଲାନ୍ସର ତଥ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ସାହୁ ଆମ ସହିତ ରହୁଛନ୍ତି ସହଯୋଗୀ। ନବକିଶୋର, କ'ଣ ଅଧିକ ରିପୋର୍ଟ ବା ଅଧିକ ତଥ୍ୟ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ କଥା ଯଦି ଆପଣ ଦେଖିବେ, ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ସକାଳୁ ଉଠିବା କ୍ଷଣି ହିଁ ଆପଣ ଟିଭି ମାଧ୍ୟମରେ ଦେଖିପାରୁଥିବେ ବା ଖବର ଆସୁଛି, ଆପଣ ଦେଖୁଥିବେ କି ଆଜି ଜଣେ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏ ଖବର ପ୍ରତ୍ୟେକ ଦିନ ବର୍ତ୍ତମାନ ନୀତିଦିନିଆ ଘଟଣା ହେଇଗଲାଣି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ରାଜ୍ୟରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦୁର୍ନୀତିଖୋର, ଅର୍ଥାତ୍ ଆପଣ ଯଦି ଦେଖିବେ ସେମାନେ ଲାଞ୍ଚକୁ ଅଧିକ ପ୍ରଶ୍ରୟ ଦେଉଛନ୍ତି ବା ଯେଉଁ ଦୁର୍ନୀତି ମାଧ୍ୟମରେ ଟଙ୍କା ଉପାର୍ଜନ କରିବା ପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଏତେ ସଂଖ୍ୟକ ଭିଜିଲାନ୍ସ ରେଡ୍ ହେଉଛି। ପ୍ରତ୍ୟେକ ଦିନ ସକାଳୁ ଆପଣ ଏ ଖବର ଦେଖୁଥିବେ। ତେବେ ଆପଣ ଚକିତ ହେଲା ଭଳିଆ ଖବର ବର୍ତ୍ତମାନ ସମୟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯାହା ଲିଖିତ ଭାବରେ ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଆପଣ ଯଦି ଦେଖିବେ, 15 ମାସ ଭିତରେ ଆପଣ 199 ଜଣ ସରକାରୀ ବାବୁ ବର୍ତ୍ତମାନ ସମୟରେ ଧରା ପଡ଼ିଲେଣି ଏବଂ 199 ଜଣ ବାବୁ ଆପଣ ଯଦି ଦେଖିବେ ସେମାନେ ଦୁର୍ନୀତିରେ ଲିପ୍ତ ଥିଲେ, ଯାହାଫଳରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କର ଯାହା ଆୟ ରହିଛି ତାଠାରୁ ଅଧିକ ପରିମାଣରେ ସମ୍ପତ୍ତି ରହିଛି। ଏବଂ ସେ ତଥ୍ୟ ଆପଣ ଯଦି ଦେଖିବେ, ଭିଜିଲାନ୍ସ ବର୍ତ୍ତମାନ ସମୟରେ 199 ଜଣଙ୍କୁ ଧରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମଧ୍ୟ ଭିଜିଲାନ୍ସ ମାମଲା ରୁଜୁ କରିସାରିଛି, ଅର୍ଥାତ୍ 77 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ସରିଛି। ଏବଂ ଲାଞ୍ଚ ଅଭିଯୋଗରେ ଆପଣ ଯଦି ଦେଖିବେ, 122 ଜଣଙ୍କ ନାଁରେ ମାମଲା ରହିଛି, ଅର୍ଥାତ୍ ଯେଉଁମାନେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ 122 ଜଣଙ୍କୁ ଧରିଛି। ଆପଣ ଦେଖିଥିବେ ନିକଟ ଅତୀତରେ ମଧ୍ୟ ଜଣେ ଓଏସ୍ ଅଫିସର, ଯିଏକି 2019 ବ୍ୟାଚ୍ର ଟପର ଥିଲେ, ସେ ମଧ୍ୟ 15,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଧରିଥିଲା। ଏଭଳି ଭାବରେ 15 ମାସରେ 122 ଜଣ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏବଂ ଆପଣ ଯଦି ଦେଖିବେ, ମୋଟ ଆପଣ 202 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗିଛି। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଯେତେବେଳେ 199 ଜଣ ସରକାରୀ ବାବୁଙ୍କ ପାଖରୁ 202 କୋଟି ଟଙ୍କା ଧରାପଡ଼ିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ଗତ 5 ବର୍ଷର ତଥ୍ୟ, ନିଶ୍ଚିତ ପକ୍ଷେ ତାହା ଚମକାଇ ଦେଲା ଭଳିଆ ତଥ୍ୟ। ଗତ 5 ବର୍ଷର ତଥ୍ୟକୁ ଆପଣ ଯଦି ଅନୁଶୀଳନ କରିବେ, 3661ଟି ଦୁର୍ନୀତି ନିବାରଣ ମାମଲା କୋର୍ଟରେ ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ଅର୍ଥାତ୍ ଗତ 5 ବର୍ଷରେ 3600ଟି ଦୁର୍ନୀତି ଏ ଆସି ବିଭିନ୍ନ ଅଫିସରଙ୍କ ନାଁରେ ଆସିଛି, ଯାହାକି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଥିବାବେଳେ 722ଟି ମାମଲା ତଦନ୍ତାଧୀନ ମଧ୍ୟ ରହିଛି। ମାନେ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ସଂଖ୍ୟକ ବର୍ତ୍ତମାନ ସମୟରେ ଦୁର୍ନୀତିକୁ ଅଫିସର ମାନେ ଦୁର୍ନୀତିଖୋର ଅଧିକ ହେଉଛନ୍ତି। ତା ସହିତ ଆଉ ଏକ ତଥ୍ୟ ଆପଣ ଯଦି
ନିହାତି ଭାବରେ ଏବଂ ଓଡ଼ିଶା ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା କେସ୍ ରୁଜୁ କରାଯାଇଥିବା ପ୍ରମୁଖ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଇଛି, 170 ଜଣଙ୍କୁ ଦଣ୍ଡିତ କରାଯାଇଛି ଏବଂ ଅନ୍ୟମାନେ ଏବେ ବି ବିଚାରାଧୀନ ରହିଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ସହଯୋଗୀ ରହିଥିଲେ, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।